କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଜିଆଣୀ ସାହିରେ ଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହକାରେ ପାଳନ ହେଉଛି। 30 ବର୍ଷ ହେବ ଏହି ଗ୍ରାମାଞ୍ଚଳରେ ନୀତି ନିୟମରେ ମା ଲକ୍ଷ୍ମୀଙ୍କ ପୂଜା ହୋଇଆସୁଛି। ହଜାର ହଜାର ଲୋକ ପାଖକୁ ଆସି ମାଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି। ଏହି ପୂଜା ପାଳନ ଅବସରରେ ଆୟୋଜକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସୁନ୍ଦର ମଞ୍ଚରେ ସ୍ଥାନୀୟ ଛୋଟ ଛୋଟ କୁନି ପିଲାମାନେ ନିଜ ନୃତ୍ୟ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ସେହିପରି ଏବେ ସେଠାରେ ଦଣ୍ଡ ନାଚ ହେଉଛି। ବହୁ ଲୋକ ଏହା ଦେଖିବାକୁ ଆସି ବିମୋହିତ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରେ ଦଣ୍ଡ ନାଚ ପରମ୍ପରା ଥିବାବେଳେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦଣ୍ଡ ନାଚ ଗ୍ରୁପ୍ ଅଛି। ଅନେକ କଳାକାରମାନେ ମଧ୍ୟ ଅଛନ୍ତି। ଏମାନେ ଆର୍ଥିକ ଦୁଃସ୍ଥିତି ମଧ୍ୟରେ ରହି ଏହି କଳାକୁ ବଞ୍ଚାଇ ରଖିଛନ୍ତି। ପାରମ୍ପରିକ ବିଷୟ ସହ ଆଧୁନିକ ଘଟଣାବଳୀ ଉପରେ ମଧ୍ୟ ନୃତ୍ୟ ପରିବେଷଣ କରିବା ଏହି ଦଣ୍ଡ ନୃତ୍ୟର ମୁଖ୍ୟ ଆକର୍ଷଣ ହୋଇଛି। ଏକ ପ୍ରାଚୀନ କଳାକୁ ଉତ୍ସାହିତ କରି ସୁଯୋଗ ଦେଇଥିବାରୁ ଏଠିକାର ଲକ୍ଷ୍ମୀ ପୂଜା କମିଟିକୁ ସମସ୍ତେ ପ୍ରଶଂସା କରିଛନ୍ତି।
ପରିଚୟ ଦେଲ।
ମୋ ନାଁ ରବୀନ୍ଦ୍ର ଦେହୁରୀ, ଘର ସରାସକୁଲା ଜିଆଣୀ ସାହି। ଆଜିକୁ 20-30 ବର୍ଷ ହେଇଗଲା ଲକ୍ଷ୍ମୀ ପୂଜା ଚାଲିଛି। ଆମେ 15-20 ଜଣ ଲକ୍ଷ୍ମୀ ପୂଜା କମିଟିରେ ଅଛୁ। ଏଣୁ ନୂଆ ନୂଆ ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଦିନକୁ ଦିନ ବଢ଼ିବାରେ ସାହାଯ୍ୟ କରିବୁ।
ଆଜି କ'ଣ ପ୍ରୋଗ୍ରାମ ଅଛି?
ଆଜି ଦଣ୍ଡ ନାଚ, ଢେଙ୍କାନାଳ ଜିଲ୍ଲାର।
କେତେ ଲୋକ ଆସନ୍ତି?
51 ଜଣ ଲୋକ ଆସିଛନ୍ତି।
ପରିଚୟ?
ମୁଁ ବିଦ୍ୟାଧର କାର୍ଜୀ, ଗ୍ରାମ ସରାସକୋଲା, ଦର୍ଶକ। ଆଜକୁ ସରାସକୋଲା ଜିଆଁ ସାହି 30 ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା ଅନୁଷ୍ଠାନ ଗଢ଼ି ଉଠିଛି। ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ତାଙ୍କର ପ୍ରତ୍ୟେକ ବର୍ଷ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହୁଏ। ପୁରପଲ୍ଲୀରୁ ବହୁତ ଲୋକ ସମାଗମ ହୋଇଥାନ୍ତି। ଯାହା ହଉ, ଏ ବର୍ଷ ସାଉଥ ଓଡ଼ିଶା ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଏକ ଦଣ୍ଡ ନୃତ୍ୟ ପରିବେଷଣ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏଠି ସଙ୍ଗମ ହେଇଛନ୍ତି।
କ'ଣ ପରିଚୟ?
ମୋ ନାଁ ଦୁର୍ଗାଚରଣ ମହାନ୍ତ। ଆମ ଗାଁ ହେଲା ସରାସକୁଲା, ଆମ ସାହି ନାଁ ହେଲା ଜିଆଣୀ ସାହି। ଆଜକୁ 30 ବର୍ଷ ଉପରେ ହେବ ଆମେ ଲକ୍ଷ୍ମୀ ପୂଜା ଆରମ୍ଭ କରି ଆସୁଛୁ। ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ ସବୁ ପ୍ରୋଗ୍ରାମ ହେଉଛି। ଏ ବର୍ଷ ଢେଙ୍କାନାଳରୁ ଆସିଛନ୍ତି ଦଣ୍ଡ ନୃତ୍ୟ, ବର୍ତ୍ତମାନ ଦଣ୍ଡ ନୃତ୍ୟ ଚାଲିଛି।
ପରିଚୟ?
ଜୟ ଜଗନ୍ନାଥ। ମୁଁ ତ୍ରିନାଥ ମହାନ୍ତ, ସରାସକୁଲା ଜିଆଣୀ ସାହି ଗ୍ରାମରୁ। ଆମ ଗ୍ରାମରେ ଆମ ବାପା ଅମଳରୁ କରି ଆସନ୍ତି ଲକ୍ଷ୍ମୀ ପୂଜା। ଆମେ ଆଜି 30 ବର୍ଷ ହେଇଯାଉଛି। ଆମ କମିଟିରୁ ଆମେ ଏବେ ଆମେ ପିଲା ହିସାବରେ ଆମେ କରି ଚାଲିଛୁ। ଏ ବର୍ଷ ଆମର ଦଣ୍ଡ ନାଚ କାର୍ଯ୍ୟକ୍ରମ ଆମେ କରିଛୁ ଆମ ପିଲା ସହଯୋଗ ହିସାବରେ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.